ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଫ୍ରେଣ୍ଡସ୍, ମୁଁ ଆଜି ଆସିଯାଇଛି ବାଉଁଶରାଣୀ ଖେଳ ଦେଖିବା ପାଇଁ। ଇଏ ଦେଖନ୍ତୁ, ଗୋଟେ ଛୋଟିଆ ପିଲା କିପରି ଗୋଟେ ରସି ସାହାଯ୍ୟରେ ଚଢ଼ିକି ବାଲାନ୍ସର ସହିତ ମୁଣ୍ଡରେ ଗୋଟେ କଳସ ରଖିକି ସେ ଏପଟ ସେପଟ ରସି ଉପରେ ଚାଲୁଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ରହିଛି ସେ ପିଲାଟି ଉପରେ, ଯାହାକି ରସିରେ କୌଣସି ପ୍ରକାର ଅସୁବିଧା ହେଉନି କି ତାର ବି କୌଣସି ପ୍ରକାର ଅସୁବିଧା ହେଉନି। ଏ ଛୋଟ ପିଲାଟି ଏଇଠି କିଛି ସମୟ ଠିଆ ହେଇକି ମୁଁ ରହିଛି। ଭାରି ଭଲ ଲାଗୁଛି ଏଇ କୁନି ପିଲାଟିକି ଦେଖିବା ପାଇଁ। ଖାଲି ରସି ଉପରେ ଠିଆ ହେଇନି କୁନି ପିଲାଟି, ସେ ଆଣ୍ଠେଇକି ବର୍ତ୍ତମାନ ଗୋଟେ ପ୍ଲେଟ୍ ତା ଆଣ୍ଠୁରେ ରଖିଛି। ସେ ପ୍ଲେଟ୍ ସାହାଯ୍ୟରେ ରସିରେ ଚାଲୁଛି। ଅସମ୍ଭବ ଜିନିଷକୁ ସେ ସମ୍ଭବ କରିକି ଦେଖାଉଛି। ଯାହା ବହୁତ ବହୁତ ଧନ୍ୟବାଦ ପିଲାଟିକୁ। ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି କିପରି ଲାଗିବ, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଏଇ ବାଉଁଶରାଣୀ ଖେଳ ପିଲାଦିନେ ଦେଖିଥିଲି। ଏବେ ତ ଏହା ଦେଖିବାକୁ ମିଳୁନି। ଏବେ ତ ସବୁ ପରମ୍ପରା ଡୁବିବାକୁ ବସିଲାଣି। ଦେଖନ୍ତୁ, ବହୁତ ସାହାଯ୍ୟର ସହିତ ଏଇ ପିଲାଟି ରସି ଉପରେ ଆଣ୍ଠେଇକି ଚାଲୁଛି। ଆଣ୍ଠୁ ତଳେ ଗୋଟେ ପ୍ଲେଟ୍ ବି ମଧ୍ୟ ରଖିଛି। ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ବହୁତ ଭିଡ଼ ଲାଗିଛି। ଦର୍ଶକମାନେ ଏଇ କୁନି ପିଲାଟିର ରସି ଉପରେ ଚାଲିବାର ଦେଖିକି ବହୁତ ଖୁସି ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ କୁନି ପିଲାଟିର ରସି ଉପରେ ଚାଲିବାର ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ଆମେ। ନିଶ୍ଚିନ୍ତ ଜଣେଇବେ ଭିଡ଼ିଓଟି କିପରି ଲାଗିଲା। ଫ୍ରେଣ୍ଡସ୍, ଚାରିଖଣ୍ଡ ବାଉଁଶ ସାହାଯ୍ୟରେ ଗୋଟେ ରସି ବନ୍ଧା ଯାଇଛି ଏପଟକୁ ସେପଟକୁ। ରସିର ଉଚ୍ଚତା ରହିଛି ପ୍ରାୟ 15ରୁ 20 ଫୁଟ ହେବ ହାଇଟ୍। ତାରି ଉପରେ ଏ କୁନି ପିଲାଟି ଯିବା ଆସିବା କରୁଛି, ଖେଳ ବି ମଧ୍ୟ ଦେଖାଉଛି। ଦେଖନ୍ତୁ, ହାତରେ ଖଣ୍ଡେ ବାଉଁଶ ବି ଧରିଛି ବାଲାନ୍ସ କରିବା ପାଇଁ, ଆଉ ମୁଣ୍ଡରେ ବି ଗୋଟେ କଳସ ରଖିଛି। କେତେ ସ୍ପିଡ଼ରେ ସେ ଏପଟକୁ ସେପଟକୁ କରିପାରୁଛି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ତ ଖାଲି ରାସ୍ତାରେ ବି ଚାଲିପାରୁନୁ, ଏପଟ ସେପଟ ଗୋଡ଼ ମୋଡ଼ି ଯାଉଛି। କିନ୍ତୁ ପିଲାଟି ବହୁତ ସାହସିକତାର ସହିତ ଏ ରସି ଉପରେ ଚାଲୁଛି। ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ ମୁଁ ଆଶା କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟିକୁ, କମେଣ୍ଟ ମଧ୍ୟ କରିଦେବେ। ଫ୍ରେଣ୍ଡସ୍, ମୋର ଏଇ ଅଳ୍ପ ସମୟର ଭିଡ଼ିଓଟିକୁ ଆପଣମାନେ ଦେଖିଥିବାରୁ ଆପଣଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଏ କୁନି ପିଲାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ମୁଁ ଆପଣମାନଙ୍କ ପାଇଁ ଏହିପରି ଏକ ନୂଆ ଭିଡ଼ିଓ ନେଇକି ଆସିବି ଖୁବ୍ ଶୀଘ୍ର। ତା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।